Hey guys, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 4ଟା। ତ ଏବେ ଆମେ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲୁଣି। ହଜବ୍ୟାଣ୍ଡ ଏଠି ରେଡ଼ି ହେଉଛନ୍ତି। ତ ଆଉ କୁଆଡ଼େ ଯାଉଛେ ଆମେ, ସେଇଟା କହିବୁନି, ବାଟରେ କହିବୁ, ଆପଣମାନେ ଜାଣିଯିବେ ନହେଲେ। ତ ଏବେ ପୁରା ରେଡ଼ି। ତ ଏଇଟା ଗୋଟେ ବ୍ୟାଗ୍ ଖାଲି ଅଛି, ଆଉ ସବୁ ବ୍ୟାଗ୍ ଆମେ ରଖି ସାରିଲୁଣି ନେଇକି ଗାଡ଼ିରେ। ତ ଜଲ୍ଦି ଜଲ୍ଦି ପୁରା ରେଡ଼ି ହେବାକୁ ପଡ଼ୁଛି, କାରଣ ବେଶୀ ବାଟ ଯିବାକୁ ପଡ଼ିବ ସେଇଥିପାଇଁ। ତ ଆପଣମାନେ ଗେସ୍ କରିକି ଭାବନ୍ତୁ କୁଆଡ଼େ ଆମେ ଯାଉଛୁ ବୋଲି। ତ ବହୁତ ସକାଳୁ ସକାଳୁ ପୁଣି। ତ ଏବେ ହଜବେଣ୍ଡ ତ ରେଡ଼ି ହେଇଗଲାଣି ନା ସରିଲାଣି ନା ଆହୁରି ଅଛି ତମର?
ଫାଇନାଲ ସେ ଟାଇମ୍ ପଳେଇଲା।
ଫାଇନାଲି ପଳେଇଲା ଟାଇମ୍ ଆମର। ହଜବେଣ୍ଡ ତ କହିଥିଲେ ଆଉ। ତ ଚାଲନ୍ତୁ ଯିବା। ତାପରେ ବାଟରେ ବାଟରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଥଣ୍ଡା କେବେ ଏମିତି ହେଉଛି ଯେ ଆଉ କୁହନ୍ତୁନି, ଧରିକି ପ୍ରବଳ ଥଣ୍ଡା। ମାନେ ରୁମ୍ ଭିତରେ ଏତେ ଜଣାପଡ଼ୁନି, ବାହାରେ ଥଣ୍ଡା ଯେ ଆଉ କୁହନ୍ତୁନି। ସो ଚାଲନ୍ତୁ ଏବେ ଯିବା, ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଧୀରେ ଧୀରେ କରି କଥା।
ସୋ ଗାଇଜ୍, ଏବେ ଆମେମାନେ ପୁରା ରେଡ଼ି ହେଇକିରି ସବୁ ସାମାନ ପତ୍ର ରଖିଦେଇଥିଲୁ ତ ରାତିରୁ। ଏବେ ବାହାରିକି ତଳକୁ ଆସିକି ଠିଆ ହେଇଛୁ। ତ ସମସ୍ତେ ଘର ଲୋକ ବାହାରକୁ ଆସିକି ଅଛନ୍ତି, ଆମକୁ ବାଏ ବାଏ କରୁଛନ୍ତି ଠିଆ ହେଇକି। ତ ବହୁତ ଦୁଃଖ ଲାଗୁଥିଲା ଆସିବା ଟାଇମ୍ରେ, କିନ୍ତୁ ବାବା ସବୁ ପୂଜାପୂଜି କରିକିରି, ବହୁତ ଦୂର ଯେହେତୁ ଯାଉଛୁ, ତ ବାହାରି ପଡ଼ିଲୁଣି ଭୋରୁ ଭୋରୁ ପୁରା 4ଟା ବେଳୁ। ତ ଏବେ ଆସିକିରି ଆମେମାନେ ଫାଷ୍ଟ ଟୋଲ୍ ଗେଟ୍ ପହଞ୍ଚି ଗଲୁଣି। ତ ଏଇଠିକିନା ଟୋଲ୍ ଗେଟ୍ କ୍ରସ୍ କରିକିରି ଆହୁରି ଟାଇମ୍ ଲାଗିବ ଯିବା ପାଇଁ। ତ ଏବେ ଆମେମାନେ ଫାଷ୍ଟ ଟୋଲ୍ ଗେଟ୍ କ୍ରସ୍ କରିକି ପଳେଇ ଆସିଲୁଣି। ତ ଆସିକି ଏଠିକିନା ବିଶାଖାପାଟନମ୍ ଅଛି 167 କିଲୋମିଟର। ତ ଏଠିକିନା ଯାଉ ଯାଉକା ପୁଣି ହେଇଗଲାଣି ସକାଳ। ତ ଏଇଠି ଟାଇମ୍ ହେଇଗଲାଣି ପ୍ରାୟ 5ଟା 50 ପାଖାପାଖି ହେଇଗଲାଣି। ତ ବହୁତ କୁହୁଡ଼ି ଥିଲା। ତ ଦେଖୁ ଦେଖୁ ଆସିକି ସେକେଣ୍ଡ ଟୋଲ୍ ଗେଟ୍ ବି ଆମେମାନେ ପହଞ୍ଚିକି କ୍ରସ୍ କରିକି ଆଗକୁ ଚାଲି ମାନେ ଆସି ସାରିଲୁଣି ଏବେ।
Guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 8:30। ତ ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ଏବେ ଆସିକି ବିଶାଖାପାଟନମ୍ ପାର ହେଇଗଲୁଣି, ପ୍ରାୟ 8ଟା 7:45ରୁ ପାର ହେଇଗଲୁଣି। ତ ଏବେ ଯାଇକି କଥା ହେଲି, କାରଣ ମୁଁ ଟିକେ ଶୋଇ ପଡ଼ିଥିଲି ଆକ୍ଚୁଆଲି, ଟିକେ ନିଦ ଲାଗିଯାଇଥିଲା ମୋତେ। ତ ମୁଁ ତ ଏଠି ସାମାନ ଘେର ଭିତରେ ବସିଛି ପୁରା, ଦେଖିପାରୁଥିବେ ଫୁଲ୍ ସାମାନ ଆମର ଭର୍ତ୍ତି ହେଇଛି। ତ ଏଠିକିନା ହଜବେଣ୍ଡ ଗାଡ଼ି ଚଲେଇବାରେ ବ୍ୟସ୍ତ, ବାବା ଆଗପଟେ କଥା ହେଉଛନ୍ତି। ଆମେ ଆଜି ବାବାଙ୍କୁ ନେଇକି ଯାଉଛୁ। ତ ଫାଇନାଲି ଆମେ ଯାଉଛୁ ବାଙ୍ଗାଲୋର ଆଜି। ବୁଲାବା ପଳେଇ ଆସିଲା, ଛାଡ଼ିକି ପଳେଇ ଆସିଲୁ। ତ କେତେ ଦିନ ଏତେ ଜଲ୍ଦି ବିତିଗଲା ଜଣା ପଡ଼ିଲାନି। ତ ଆଜି ଫାର୍ଷ୍ଟ ଟାଇମ୍ ବାବା ଆମମାନଙ୍କ ସାଙ୍ଗରେ ଯାଉଛନ୍ତି ବାଙ୍ଗାଲୋର ବୁଲିବାକୁ ଘରକୁ। ତ ସେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ଏବେ ଘର ଲୋକଙ୍କ ସାଙ୍ଗେ କଥା ହେଉଛନ୍ତି। ଆକ୍ଚୁଆଲି ମମି ଫୋନ୍ କରୁଛନ୍ତି, ତ ପଚାରୁଛନ୍ତି କୋଉଠି ପାଇଲାଣି କ'ଣ, ସେ କଥା ହେଉଛନ୍ତି। ତ ପରେ ତାଙ୍କ ସାଙ୍ଗରେ ମୁଁ ମିଶେଇବି। ତ ଚାଲନ୍ତୁ, ଏବେ ତ ଟିକେ ମାନେ ରଶ ଟିକେ ଅଛି ଟିକେ ଏଠିକିନା। ପଛଆଡ଼େ ଦେଖିପାରୁଥିବେ ବସ୍, ଟ୍ରକ୍ ପୁରା ଫୁଲ୍। ତ ଦେଖି ଦେଖିକା ଯାଉଛୁ ମ୍ୟାପ୍ ଲଗେଇକି, ଆକ୍ଚୁଆଲି ରୋଡ଼ ଜଣା ପଡ଼ୁନି ବୋଲି। ତ ସକାଳେ ତ ବହୁତ ଫ୍ରି ଥିଲା ଆକ୍ଚୁଆଲି ରୋଡ଼, ଆମେ ଯେତେବେଳେ ବ୍ରହ୍ମପୁରରୁ ଆସିଲୁ। ତ ସେଇଥିପାଇଁ ପୁରା ବାଡ଼େଇ ପିଟିକି ପଳେଇ ଆସିଲୁ, କାରଣ ରସ୍ ନଥିଲା, କିଛି ନଥିଲା, ତ ପଳେଇ ଆସିଲୁ ଜଲ୍ଦି। ତ ଏଇଠି ଟିକେ ରସ୍ ହେଲାନି। ତ ଯାଉଛୁ ଏବେ। ତ ଏବେ ଏତିକିରେ ମୁଁ ରଖୁଛି ଆକ୍ଚୁଆଲି, ଆଉ ଟିକେ ପରେ କଥା ହେବି, କାରଣ ଟିକେ ସାଉଣ୍ଡ ହେଉଛି ତ ଶୁଭୁନି। ପରେ ଯାଇକି ଫ୍ରି ହେଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଗାଇଜ୍, ଏବେ ଆମେ ବିଶାଖାପାଟନମ୍ ତ କ୍ରସ୍ କରିସାରିଲୁଣି। ଆସିକି ଏବେ ଏଇଠି ଗୋଟେ ହୋଟେଲଟେ ଅଛି ଆକ୍ଚୁଆଲି ପଛପଟେ। ତ ଏଇଠି ଯେଉଁ ଭ୍ୟାନ୍ଟା ଅଛି ସେ ସାଇଡ଼୍ରେ, ତ ସେଇଠିକି ଯିବୁ ଆମେ, ବ୍ରେକଫାଷ୍ଟ କରିବୁ। ଖାଇନୁ କିଛି, ପଳେଇ ଆସିଥିଲୁ ତ 4ଟା ରାତିରୁ। ତ ଏଇଠି ରହିଲେ ବାବା। ତ ବାବା, ବାଙ୍ଗାଲୋର ଯାଉଛ, କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଆଜି ବାଙ୍ଗାଲୋର ଯାଉଛନ୍ତି କେତେ ଦିନ ପରେ ବାବା, କରୋନା ପରେ। କେମିତି ଲାଗୁଛି ତମକୁ? ବାବା ରାତି ସାରା ଶୋଇନାହାନ୍ତି ଆଉ, ପୁରା ଉଠିକିରି ବସିଛନ୍ତି। ଏଠି ରହିଲେ husband। ତ ଯାଉଛୁ ଆମେ ଏବେ ବ୍ରେକଫାଷ୍ଟ କରିବୁ।
ସୋ ଏଇଠି ଗୋଟେ ଆନ୍ଧ୍ର ହୋଟେଲରେ ଆମେମାନେ ବ୍ରେକଫାଷ୍ଟ କଲୁ। ତ ଏଇଠି ମାନେ ଦୋସା, ବାବା ଖାଇଲେ ଇଡ଼ଲି। ତ ଯିଏ ଯାହା ଖାଇବା କଥା ସବୁ ଖାଇକିରି ପୁଣି ଆମେ ବାହାରି ପଡ଼ିଥିଲୁ ହୋଟେଲ ଯିବା ପାଇଁ ବିଜୟୱାଡ଼ା, କାରଣ ଏଇଠି ତ ବହୁତ ରସ୍ ଥିଲା, ପୁରା ଟ୍ରକ୍ ଉପରେ ଟ୍ରକ୍ ଖାଲି ଯାଉଛି।
ଆଉ ଯିବା ଆସିବା ସବୁ କରୁଛନ୍ତି। ତ ଯାଉଛୁ ଆମେ ପୁରା ଧୀରେ ଧୀରେ କରିକି। ସୋ ବିଶାଖାପାଟନମ୍ କ୍ରସ୍ କରିକିରି ଆସିଲା ପରେ ଏ ରୋଡ଼ଟା ଗୋଟେ ବହୁତ ସୁନ୍ଦର ରୋଡ଼ ପୁରା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତା ସହିତ ପୁରା ଲମ୍ବା ଓସାର ବି ଅଛି, ଆରାମସେ ଯାଇପାରିବେ। ତ ଏଇଠୁ ପୁରା ବିଜୟବାଡ଼ା 332 କିଲୋମିଟର ଅଛି ଯିବାକୁ। ତ ଏଇଠୁ କିନା ଆମେ ଯାଉଛୁ ପୁରା ଆରାମସେ, କିଛି ଅସୁବିଧା ନାହିଁ। ପୁରା ଗ୍ରିନେରୀ ହେଇକି ବି ଦୁଇପଟ ସାଇଡ଼୍ ଗଛ ଲଗା ହେଇଛି। ତ ମୋତେ ଏ ରୋଡ଼ଟା ବହୁତ ବଢ଼ିଆ ଲାଗିଲା। ତ ବାଟରେ ଚାହୁଁ ଚାହୁଁକା ଆସିକି ଲଞ୍ଚ ଟାଇମ୍ ଆମର ହେଇଗଲାଣି। ତ ଏଇଠି ଗୋଟେ ଫ୍ୟାମିଲି ଏସି ରେଷ୍ଟୁରାଣ୍ଟ ପଡ଼ିଲା, ତ ସେଇଠୁ କିନା ଆମେ ଯାଇକିରି ଲଞ୍ଚ କରିଲୁ। ତ ବାହାର ଆଡ଼କୁ ଦେଖିଲା ବେଳକୁ ନା ପୁରା ମନ୍ଦିର ଭଳିଆ ଦେଖାଯାଉଛି, କିନ୍ତୁ ଭିତରକୁ ଗଲେ ଫ୍ରେଣ୍ଡସ୍ ଫ୍ୟାମିଲି ରେଷ୍ଟୁରାଣ୍ଟଟା ଏଇଟା। ତ ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟଟା। ଭିତର ଆଡ଼ୁ ତ ଆପଣମାନେ ଦେଖିପାରୁଥିବେ କେମିତି ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ହେଇକି ସୁନ୍ଦର ଭାବରେ ସଜା ହେଇଛି। ତ ଏଇଠି ଅଳ୍ପ ଲୋକ ଥିଲେ, ଖାଇବାକୁ ଆସିନଥିଲେ ଏଇ ଟାଇମ୍ରେ। ତ ଆମେ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦେଲୁ। ଫାଷ୍ଟ ମଞ୍ଚୁରିଆନ୍ ମାନେ ଅର୍ଡ଼ର କରିଥିଲୁ, ଖାଇଦେଲୁ। ତାପରେ ଖାଉ ଖାଉକା ବିରିୟାନୀ ଆମର 2ଟା ପ୍ଲେଟ୍ ଅର୍ଡ଼ର କରିଥିଲୁ, ମସରୁମ୍ ବିରିୟାନୀକୁ ଭେଜିଟେବୁଲ୍ସ ବିରିୟାନୀ। ତ ମିଶିକିରି ତାପରେ ଆସିଲା, ସେ ସବୁ ସର୍ଭ କରିଦେଲେ। ତାପରେ ମିଶିକିରି ଖାଇଦେଲୁ ଲଞ୍ଚ ସମସ୍ତେ।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 1:30। ତ ଏବେ ଆମମାନେ ଆସିକି ଲଞ୍ଚ କଲୁ ଏଇଠିକିନା ଫ୍ୟାମିଲି ରେଷ୍ଟୁରାଣ୍ଟରେ, ପଛଆଡ଼େ ଦେଖିପାରୁଥିବେ। ତ ଲଞ୍ଚ କଲା ପରେ ଥମ୍ସଅପ୍ ପାର୍ଟି ଚାଲିଛି ଆମର, ଡାଇଜେସନ୍ ହେବ। ତ ବିରିୟାନୀ ହେରିକା ଖାଇଲୁ ଟିକେ ଯାହା ଖାଇବା କଥା, ଆଉ ଖାଇସାରିକି ଏବେ ବାହାରୁଛୁ ଯିବୁ। ତ ଆକ୍ଚୁଆଲି ଆମେ ପାଇନୁ ଏବେ ଯାଏଁ ହୋଟେଲରେ, ଯେଉଁଟାକି ଏଇ ବିଜୟବାଡ଼ା ଅଛି। ତ ଟାଇମ୍ ଲାଗିବ ଗଲାବେଳକୁ ଟିକେ, ଆହୁରି ଅଛି ଟାଇମ୍, 3ଟା 4ଟା ବୋଧେ ବାଜିଯିବ ମୁଁ ଭାବୁଛି। ତ ଖାଇବା ତ ଭଲ ଥିଲା, ପୁରା ଜଲ୍ଦି ଜଲ୍ଦିରେ ଖାଇକି ଆସିଲୁ। ତ ହଜବେଣ୍ଡ ଗାଡ଼ି ବୁଲଉଛନ୍ତି, ତ ଯିବାକୁ ଟର୍ନ କରୁଛନ୍ତି। ତ ଯାଉଛୁ ଯିବୁ ଏବେ। ତ ଗଲା ପରେ ବାଟରେ ବାଟରେ କ'ଣ ପଡ଼ୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଲଞ୍ଚ ଖାଇକିରି ଆମେମାନେ ବାହାରି ପଡ଼ିଥିଲୁ। ତ ଏଇଠି ଆସିକି ଏଲୁରୁ ଗୋଦାବରୀ ବ୍ରିଜ୍ରେ ଆମେ ପହଞ୍ଚି ଗଲୁଣି। ତ ବହୁତ ହି ବଡ଼ ବ୍ରିଜ୍ଟା ଆଉ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି।
ସୋ ଗାଇଜ୍, ଏବେ ଆମେ ରାଜମୁନ୍ଦ୍ରି ପାର ହେଇକି ଆସିକି ଗୋଦାବରୀ ବ୍ରିଜରେ ଏବେ ଯାଉଛୁ। ତ କେବେଠୁ ଆକ୍ଚୁଆଲି ଆମେ ଟ୍ରେନ୍ ହେରିକାରେ ଗଲାବେଳକୁ ଭାବୁଥିଲୁ ଏଇ ବ୍ରିଜଟା ଦେଖିବୁ ଦେଖିବୁ। ତ ଆଜି ଫାଇନାଲି ତା ଉପରେ ଆମେ ଯାଉଛୁ। ଆଉ ସାଇଡ୍ରେ ନଦୀ ଦେଖାଯାଉଛି ବି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ବଡ଼ ନଦୀଟା ଏଇଟା ନାଇଁ, ଗୋଦାବରୀ ନଦୀ। ପାଣି ବି ପୁରା ଅଛି ଜୋରେ, ପୁରା ସବୁ ହେଇଯିବ। ତ ଏଇଠି ସାଇଡ୍ ପଟୁ ଦେଖାଯାଉଥିବ ଆକ୍ଚୁଆଲି ପାଣି ପୁରା ବହୁତ ସୁନ୍ଦର ଦେଖାଯାଉଛି। ପୁରା ରୋଡ ବି ଭଲ କ୍ଲିନ୍ ଅଛି। ତ ବାବା ଏବେ ପଛ ଆଡକୁ ପଳେଇଛନ୍ତି। ବାବା, ତମକୁ ମତେ କେମିତି ଲାଗୁଛି? ଆମେ ଏକ୍ସଚେଞ୍ଜ ହେଇଯାଇଛୁ ବାବାଙ୍କର ମୋର। ବାବା କହିଲେ ମୁଁ ଅଣ୍ଟା କାଟିଲାଣି, ମୁଁ ପଛକୁ ପଳଉଛି, ତମେ ଆଗକୁ ପଳେଇ ଆସ। ଆଁ?
ଗୋଡ଼ ଲାଗିଯିବ ଭାଇ।
ଗୋଡ଼ ଲାଗିଯାଉଛି। ବାବା ଧରିକି ବସିଛନ୍ତି ସାମାନ ବୋଧେ।
ଡ୍ରାଇଭର ତ ଚେଞ୍ଜ ଆଉ ନାହିଁ।
ଆଗ ସିଟ୍ ବାଲା ପ୍ୟାସେଞ୍ଜର ଚେଞ୍ଜ ହେଇଯିବେ।
ପାଇଲଟ ଆଉ ଚେଞ୍ଜ ଆଉ ନାହିଁ।
ହଁ।
ଆଉ ଜଣେ ଥିଲେ ଚେଞ୍ଜ ହେବ।
ତମେ ଚଲେଇଲନି, ତମେ ଚଲେଇଥାନ୍ତ।
ତମେ ଆମେ କଣ କରିବୁ ଶିଖିବ, ତମେ ଶିଖୁନ।
ମୁଁ ଶିଖିବି, ନେକ୍ସଟ ଥର ମୁଁ ଶିଖିବି।
ହଁ, ତମେ ଶିଖିବ।
ଏଇଠି ରହିଲେ ଗାଡି ଚଲାଳି।
ଛୋଟ ଆମ
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 4ଟା 39 ହେଇଗଲାଣି। ତ ଏବେ ଆସିକି ଆମମାନେ ପହଞ୍ଚିଗଲୁ ବିଜୟବାଡ଼ାରେ। ତ ଆଉ ଟିକେ ଟାଇମ୍ ଲାଗିବ ଆମକୁ ହୋଟେଲରେ ପହଞ୍ଚିବାକୁ, ନାଇଁ? ଆହୁରି ଅଛି।
20 minutes ଲାଗିବ।
ଆହୁରି 7.9 କିଲୋମିଟର ଅଛି ଆମର ମ୍ୟାପ୍ରେ। ତ ମ୍ୟାପ୍ ଦେଖି ଦେଖି ବାଟ ଦେଖିବାକୁ ପଡୁଛି, ନହେଲେ ଆମେ ତ ଜାଣିପାରିବୁନି। ପଚାରି ପଚାରି ଅଧେ ବାଟ ପଳେଇ ଆସିଲୁ, ଆଉ ଅଧେ ବାଟ ଯିବୁ ଭାରି। ଆଉ ତ ଏତେ ଲମ୍ବା ଲାଇନ୍ ପୁରା ଲାଗିଛି ଯେ ଏମିତି ରସ୍ ଆଉ କୁହନ୍ତୁନି, ପୁରା ଟ୍ରାଫିକ ଜାମ୍ ହେଇଯାଇଛି, ଲମ୍ବା ଲାଇନ୍ ଦେଖନ୍ତୁ। ତ ବହୁତ ବଢିଆ। ବାବା ଆମର ପଛଆଡେ ବସିଛନ୍ତି। ବାବା, କଣ କରୁଛ ପଛଆଡେ ବସିକି?
ଟ୍ରାଫିକ ଦେଖୁଛନ୍ତି ଆଉ।
ବସି ଯାଉଛନ୍ତି।
ଅଣ୍ଟା ପିଠି ବେଣ୍ଡ ହେଇଗଲାଣି।
ତମେ ତ ଛଡ଼ା ହେଲା, ଆମେ ତ ପଛରେ ବସିଛୁ।
ବାବା ମତେ ଛାଡ଼ିଛନ୍ତି ଗାଇଡ୍ କରିବାକୁ।
ସୋ ଚାଲନ୍ତୁ, ଯାଉଛୁ ତ ଆମେ ଧୀରେ ଧୀରେ। ଟ୍ରାଫିକ୍ ଜାମ୍ ହେଇଯାଇଛି ଧରିକି ଯେ। ତ ଗଲା ପରେ ଯାଇକି ହୋଟେଲରେ କଥାବାର୍ତ୍ତା ହେବା ପହଞ୍ଚିଲା ପରେ, ଆଉ ନାଇଁ, କାରଣ ଏତେ ଟ୍ରାଫିକ୍ ଯେ ମୋତେ ଆଉ କଥା କହିବାକୁ ଇଚ୍ଛା ହେଲାନି, ହାଲିଆ ଲାଗୁଛି ଧରିକି। ହଜବେଣ୍ଡ ପୁରା ଥକି ଗଲେଣି, ଆଉ ଚାହୁଁନାହାନ୍ତି।
ପହଞ୍ଚିଲା ପରେ ଆରାମସେ ଯାଇ କଥା ହେବା, ନାଇଁ କି? ହଉ, ଚାଲନ୍ତୁ ଯିବା, ପରେ କଥାବାର୍ତ୍ତା ହଉଛି। ଆଉ ଏବେ ଚାହୁଁ ଚାହୁଁକା ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହୋଟେଲରେ। ତ ଆମେ ଯେଉଁ ହୋଟେଲରେ ରହିଥିଲୁ ନା, ସେ ହୋଟେଲର ନାଁ ହେଉଛି ଫ୍ୟାବ୍ ଆର୍ ଆର୍ ଗ୍ରାଣ୍ଡ ହୋଟେଲ, ଯେଉଁଟାକି ବହୁତ ହି ବଢ଼ିଆ ହୋଟେଲଟା। ତ ଆମେ ଆକ୍ଚୁଆଲି ପୂର୍ବଥର ଯେବେ ଆମେ ଭାଇ ହେରିକା ସବୁ ମିଶିକି ଯାଇଥିଲୁ ନା, ସେଇ ସେମ୍ ହୋଟେଲରେ ବି ରହିଥିଲୁ। ତ ଏଇଥରକ ବି ସେଇ ହୋଟେଲରେ ରହୁଛୁ। ଆଉ ଚାରିଆଡ଼େ ଯେତିକି ପୁରା ଆପଣମାନେ ଦେଖୁଛନ୍ତି ଘର ସବୁ, ସବୁ ଜାଗା ପୁରା ହୋଟେଲ। ସମସ୍ତେ ପୁରା ଆସିକିରି ରହୁଛନ୍ତି, ତାପରେ ଯାଉଛନ୍ତି। ତ ବହୁତ ହି ବଢ଼ିଆ ମାନେ ହୋଟେଲଟା ଥିଲା। ତ ସେଇ ଭିତରକୁ ଏଇଠି କାର୍ ପାର୍କିଂ କରିକି ଆମେ ଲିଫ୍ଟରେ ଉପରକୁ ଗଲୁ। ସବୁ ଯାହା ମାନେ ଆମର ଯେଉଁ ଡକୁମେଣ୍ଟ ସବୁ ଦେଖାଦେଖି କରିକି, ସବୁ ସିଗ୍ନେଚର୍ ମାରିକି ପୁଣି ଆମେ ଗଲୁ ରୁମ୍କୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6ଟା। ତ ଏବେ ଆମମାନେ ଆସିକି ହୋଟେଲରେ ଫାଇନାଲି ପହଞ୍ଚିଗଲୁଣି। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରିଟା ଆମର, ସେ ଯେଉଁ ଡୋରଟା ଦେଖାଯାଉଛି। ଆଉ ହୋଟେଲଟା ପୁରା ଦେଖିବାକୁ ଏମିତି ପୁରା ଚାରିପଟେ ଯାକ ଟିଭି ଏପଟେ ଲାଗିଛି, ଆମର ବ୍ୟାଗ୍ସ ସବୁ ରଖା ହେଇଛି ସେଇଠି। ତ ଏଇଠି ରହିଲେ ବାବା। ବାବା, ତମକୁ କେମିତି ଲାଗିଲା ଆଜିର ଜର୍ଣ୍ଣି? ପୁରା ହାଲିଆ ଲାଗିଲା ନା ନାଇଁ? ପଡ଼ିଲେ କାଲି ଶୋଇପଡ଼ିଲେ, ଆଉ ଉଠିବନି ନାଇଁ, ସକାଳୁ ଯାଇକି ପୁରା ହାଲିଆ ଜୋରେ ଲାଗିଲା। ଆମେ ସମସ୍ତେ ପୁରା ଟାୟାର୍ଡ ହେଇଗଲୁଣି ଏକାଥରେ। ଆସିକି ଏବେ ବସିଛନ୍ତି ବାବା, ଯିବୁ ଟିକେ ଫ୍ରେଶ୍ ହବୁ। ହୋଟେଲଟା ତ ଭଲ ଲାଗିଲା ନା? ପୁରା କ୍ଲିନ୍ ଅଛି ନା, ତ ପୁରା ସଫାସଫି ଅଛି। ତ ସବୁ ଲଞ୍ଚ ହେରିକା କରିକି ତ ପଳେଇ ଆସିଥିଲୁ। ଏବେ ଆସିଲୁ ଟିକେ ଦେଖିବା କ'ଣ, ଟିକେ ସମୟ ଆଗ ଫ୍ରେଶ୍ ହେଇଯିବା, ତାପରେ କ'ଣ ଚା ଫା ପିଆର ଥିବ ଯଦି ପିଇବୁ, କାରଣ ବହୁତ ଟାୟାର୍ଡ ଲାଗୁଛି। ତ ଟିକେ ଚା ପିଇଲେ ଭଲ ଲାଗିବ। ତ ଏଇଠି ରହିଲେ ହଜବ୍ୟାଣ୍ଡ, ତ ସିଏ ମୁହଁ ଫୁହଁ ଧୁଆଇକି ଫ୍ରେଶ୍ ହେଇକିରି ଆସିଲେଣି। କେମିତି ଲାଗିଲା ତମକୁ ଆଜି ଚଲେଇକି? ଫାଷ୍ଟ ଟ୍ରାଭେଲିଂ ତମର ଏତେ ଦୂର ବାଟ। ଏକ୍ସପିରିଏନ୍ସ ତମର ଟିକେ କୁହ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ରୋଡ ବଢିଆ ଅଛି, ଭଲ ଲାଗିଲା।
ଭଲରେ ଭଲରେ ଚଲେଇକି ପଳେଇ ଆସିଲ ନାଇଁ, ବାଜି ମାରିଦେଲ ଆଉ।
ଖାଲି ଟ୍ରାଫିକ।
ଆଉ ଟ୍ରାଫିକ ହବ ଆଗକୁ ଆଗକୁ।
ବାଙ୍ଗାଲୋର ଗଲାବେଳେ ଆହୁରି ଟ୍ରାଫିକ। ତ ଚାଲନ୍ତୁ, ଏବେ ଟିକେ ମୁଁ ବି ଚେଞ୍ଜ କରିଦେବି, ଫ୍ରେଶ୍ କରିବୁ, ଟିକେ ସମୟ ରେଷ୍ଟ ନେବା, ତାପରେ କ'ଣ ଖାଇବା କ'ଣ ପିଇବା ପଛରେ ଦେଖିବା। ଫାଷ୍ଟ ରେଷ୍ଟ ନେବା, ପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7ଟା। ତ ଏବେ ଆମମାନେ ବାହାରିକି ଯାଉଛୁ, ଟିକେ ଆସିକିରି ରେଷ୍ଟ ନେଲୁ ଫ୍ରେଶ୍ ହେଇକିରି, ତାପରେ ଏବେ ଉଠିକିରି ଯାଉଛୁ ଟିକେ ଚା ପାଣି କ'ଣ ପିଇବୁ, ସ୍ନାକ୍ସ ହେରିକା ଟିକେ ଟିଫିନ୍ କ'ଣ ଖାଇବୁ, କାରଣ ଭୋକ ଲାଗିଲାଣି। ଲଞ୍ଚ ଖାଇଲା ବେଳକୁ 12:30 1 ହେଇଗଲାଣି, ଆଉ ତାପରଠୁ କିଛି ଖାଇନୁ। ତ ସେଇଥିପାଇଁ ସମସ୍ତେ ତିନି ଜଣ ଯାକ ମିଶିକିରି ଆମେ ଏବେ ଯାଉଛୁ ସ୍ନାକ୍ସ କ'ଣ ଖାଇବୁ ଆଉ ଟିକେ ଚା ପିଇବା ନାଇଁ। ଚାଲନ୍ତୁ ଯିବା, କ'ଣ ଖାଉଛେ ପିଉଛେ ଦେଖିବା ପରେ ଆଉ।
ତ ଗାଇଜ୍, ଏବେ ଆମେମାନେ ତଳକୁ ବାହାରିକି ପଳେଇ ଆସିଲୁନି। ତ ଏଇଟା ହେଉଛି ଫ୍ୟାବ୍ ହୋଟେଲ ଆର୍ ଆର୍ ଗ୍ରାଣ୍ଡ। ତ ଏଇଟା ଯେଉଁଟାକି ବିଜୟବାଡ଼ାରେ ଅଛି। ତ ସେଇଠୁ କିନା ଆମେ ଭାବିଲୁ ଚାଲି ଚାଲିକା ଯିବା, କାରଣ ଏଇଟା ଗୋଟେ କଲୋନୀ ଟାଇପ୍ର ହେଇଛି ନା, ସେଇଠୁ ୱାକିଂ ଫାକିଂ କଲେ ଟିକେ ବଡ଼ିଟା ଫୁର୍ତ୍ତି ଲାଗିବ, କାରଣ ବସି ବସିକା ପୁରା ଜାମ୍ ହେଇଯାଇଛି ଗୋଡ଼ ହାତ, ତ ଭଲ ଲାଗିବ। ତ ସେଇଥିପାଇଁ ଟିକେ ବାଟ ଚାଲିକି ଆସିଲା ପରେ ଏଇଠି କିନା ଗୋଟେ ଚା ଦୋକାନ ଥିଲା। କେତେ ବାଟ ମାନେ କେତେ ଦୋକାନ ବୁଲିଲା ପରେ ଯାଇକି ଫାଇନାଲି ମିଳିଲା ଆମକୁ। ତ ଏଇଠି ଟିକେ ଚା ବିସ୍କେଟ୍ ଆମେ ଖାଇଲୁ, କାରଣ ଟିକେ ଭୋକ ଲାଗୁଥିଲା। ତ ଟିକେ ସ୍ନାକ୍ସ ଭଳିଆ ଖାଇଦେଇକି ପୁଣି ଆସିଲୁ, ଟିକେ ହୋଟେଲ ଖୋଜୁଥିଲୁ ବାଟରେ। ତ ଏଇଠି ବିରିୟାନୀ ଯେଉଁ ଗୋଟେ ହୋଟେଲ ଥିଲା, ସେଇଠି ଯାଇକି ହଜବ୍ୟାଣ୍ଡ ଅର୍ଡ଼ର ଦେଇ ଦେଇଥିଲେ। ସେ 30 ମିନିଟ୍ ପରେ ଆଣିକି ଆମକୁ ହୋଟେଲରେ ପାର୍ସଲ ଦେଇ ଦେଇଥିଲେ। ତ ସେଇଠୁ କିନା ଆମମାନେ ଏଇଠି ବିରିୟାନୀ ଯେଉଁ ଅର୍ଡ଼ର ଦେଇଥିଲୁ ଆଣିକି ସର୍ଭ କରିଦେଇକି ପ୍ଲେଟ୍ରେ ଆମମାନେ ମିଶିକି ସମସ୍ତେ ଡିନର୍ କରିଦେଲୁ।
ଆସିକି ରାତିର 10ଟା। ତ ଏବେ ଆମର ଡିନର ଟାଇମ୍ ହେଇଗଲାଣି। ତ ଡିନର ଆମେ ଅର୍ଡ଼ର କରିଦେଇଥିଲୁ, ଆସିକି ପହଞ୍ଚିଗଲାଣି ବିରିୟାନୀ ଆଉ ବଟର ପନିର ମସଲା, ତିନିଟା ପ୍ଲେଟ୍ ପୁରା ରୁଟି, ତା ସାଙ୍ଗରେ ରୁଟି ବି ଅର୍ଡ଼ର କରିଛୁ। ତ ସବୁ ଜିନିଷ ଖାଇବୁ, ଏବେ ଭୋକ ଲାଗିଲାଣି ବି। ତ ଏଇଠି ରହିଲେ ହଜବ୍ୟାଣ୍ଡ, ବାବା, ଦୁଇ ଜଣ ଯାକ ଖାଇବା ପାଇଁ ପୁରା ରେଡ଼ି। ସୋ ଚାଲନ୍ତୁ ଏବେ ଡିନର କରିବା। ବାବା ଆକ୍ଚୁଆଲି ଶୋଇପଡ଼ିଥିଲେ, ତାଙ୍କୁ ଆଉଥରେ ନିଦରୁ ଆମେ ଉଠେଇଦେଲୁ। ଯାଇଥିଲୁ ଯୋଉ ଆମେ ଚା ପିଇକିରି ପଳେଇ ଆସିଲୁ, ଆଉଥରେ ବାବା ଶୋଇପଡ଼ିଲେ, ଆଉଥରେ ତାଙ୍କୁ ଉଠେଇଦେଲୁ। ଆଜିକାଲି ବିଜାର କରିଦେଲୁଣି ବାବାଙ୍କୁ ଧରିକି, ତାଙ୍କର ନିଦ ଭାଙ୍ଗିନି ଆହୁରି। ଆଉ ଚାଲନ୍ତୁ ଡିନର କରିବା, ପରେ ଯାଇକି କଥା ହେବା।
ଏବେ ଟାଇମ୍ ହେଲାଣି ଆସିକି ରାତିର 10:30। ତ ଏବେ ଆମର ଖାଇବା ପିଇବା ସବୁ ସରିଗଲା, ଡିନର୍ ସରିଲା। ଖାଇଲା ପରେ ଯାଇକି ପୁରା ହାତ ମୁଣ୍ଡ ଧୋଇକିରି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ହଜବେଣ୍ଡ ତ ଏଇଠି ପୁରା ଲେଟି ପଡ଼ିଲେଣି। ହେଭି ଡିନର୍ ହେଇଗଲାଣି, ପୁରା ଜୋରେ ଡିନର୍ ହେଇଗଲା, ମାନେ ବିରିୟାନୀକୁ ଆଉ କୁହନ୍ତୁନି, ପନିର ପୁଣି ରାତିରେ ତ ଖାଇଲେ କୁହନ୍ତୁନି, ପୁରା ହେଭି ଡାଇଜେସନ୍ ହେବନି ଆଉ। ବାବା ଏପଟେ ଶୋଇପଡ଼ିଲେଣି ଖାଇକିରି। ତ ସମସ୍ତେ ପୁରା ଆକ୍ଚୁଆଲି ହାଲିଆ ହେଇଯାଇଛୁ, ତ ଆଉ ବେଶୀ ଗପିବାକୁ ବି ଇଚ୍ଛା ହଉନି କି ଆଉ କଥାବାର୍ତ୍ତା ହେବାକୁ ଇଚ୍ଛା ହଉନି। ପୁଣି ଆମେ ଗଲୁ ହେରି ଚା ପିଇବାକୁ ଯେ ଖଣ୍ଡେ ଦୂର ଚାଲି ଚାଲିକା ହଜବେଣ୍ଡ ନେଇକି ଯାଇଛନ୍ତି ଧରି, ମାନେ ଗୋଟେ କପ ଚା ପିଇବୁ ବୋଲି ବୋଧେ ମୋତେ ଲାଗୁଛି ଯେ 1.5-2 କିଲୋମିଟର ପାଖାପାଖି ଚାଲି ଚାଲିକା ଗଲୁ, ତାପରେ ଆସିଲୁ। ଏମିତି ହେଇକି ବହୁତ ହାଲିଆ ଲାଗିଲାଣି। ତ ଏଇ ଚାଲନ୍ତୁ, ଆଜିର ଦିନଟା ତ ବହୁତ ଭଲରେ ଭଲରେ ଗଲା, ଆଶା କରୁଛି କାଲି ଦିନଟା ବି ଭଲରେ ଯିବ। ତ ଗାଇଜ, ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ, ଫ୍ରେଶ୍ ବ୍ଲଗ୍ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।